ମେଘାଳୟ କୋଇଲା ଖଣିରେ ଫସି ରହିଥିବା 15 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଯିବ ଓଡ଼ିଶା ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍। ଆଜି ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀଙ୍କ ନେତୃତ୍ୱରେ 20 ଜଣିଆ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ସ୍ପେଶାଲ ଏୟାରକ୍ରାଫ୍ଟରେ ଯିବେ। ଏହି ଟିମ୍ ସମସ୍ତ ସରଞ୍ଜାମ ନେଇ ଉଦ୍ଧାର କାର୍ଯ୍ୟରେ ସାମିଲ ହେବ। କୋଲ୍ ମାଇନ୍ସରେ ଫସିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଟିମ୍ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ସାହାଯ୍ୟ କରିବ। ଏନେଇ ଅଗ୍ନିଶମ ବିଭାଗ ଡିଜି ବିଜୟ କୁମାର ଶର୍ମା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତ 13 ତାରିଖରେ ମେଘାଳୟ ଜାନ୍ତିଆ କୋଇଲା ଖଣିରେ କାମ କରୁଥିବା ବେଳେ 15 ଶ୍ରମିକ ଫସି ରହିଛନ୍ତି। ଖଣିରେ ବନ୍ୟା ପାଣି ରହିଥିବାରୁ ବର୍ତ୍ତମାନ ସୁଦ୍ଧା କାହାରିକୁ ଉଦ୍ଧାର କରାଯାଇ ନାହିଁ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କୋଇଲା ଖଣିରୁ ପାଣି ବାହାର କରିବାକୁ ଆବଶ୍ୟକ ପମ୍ପ ନଥିବା ଏନ୍ଡିଆର୍ଏଫ୍ ପକ୍ଷରୁ କୁହାଯାଇଛି। ସେପଟେ 15 ଦିନ ଧରି ଶ୍ରମିକମାନେ ଫସି ରହିଥିବାରୁ ସେମାନଙ୍କ ପରିବାର ଆଶା ଆଶଙ୍କାରେ ଦିନ କାଟୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, କୋଇଲା ଖଣି ମେଘାଳୟରେ କୋଇଲା ଖଣିରେ ଫସି ରହିଥିବା 15 ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶାରୁ ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍ ଆଜି ଯିବ ଏବଂ ଟ୍ୱିଟ୍ କରି ଏନେଇ ମଧ୍ୟ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ବିକେ ଶର୍ମା। କ'ଣ ରହିଛି ଅଧିକ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଆଜି 8ଟା ସମୟରେ ଏକ ଟିମ୍, 20 ଜଣ ଟିମ୍ ଅଗ୍ନିଶମ ବିଭାଗର ଆଜି ମେଘାଳୟ ଯିବେ। ସେଥିପାଇଁ ମଧ୍ୟ ସବୁ ତୟାର ରହିଛନ୍ତି। ଦେଖିବା, ଏଇ ଯୋଉ 20 ଜଣ ଟିମ୍ ଯିବେ, ସେମାନେ ବହୁ ନୂଆ ନୂଆ ଯନ୍ତ୍ରାଂଶ ନେଇକି ଯିବେ, ଯେଭଳିକି ପାଣି ପମ୍ପ ସମେତ ବିଭିନ୍ନ ଯନ୍ତ୍ରାଂଶ ନେଇକି ଯିବେ। ତେଣୁ ଗତକାଲି ଏ ନେଇ ଅଗ୍ନିଶମ ଡିଜି ବିକେ ଶର୍ମା ମଧ୍ୟ ଟ୍ୱିଟ୍ କରିଛନ୍ତି। ତା ପୂର୍ବରୁ ମେଘାଳୟ ସରକାର ମଧ୍ୟ ଓଡ଼ିଶା ସରକାରକୁ ଏ ନେଇ ସାହାଯ୍ୟ ମାଗିଥିଲେ ଏବଂ ସାହାଯ୍ୟ ମାଗିବା ପରେ ସାଙ୍ଗେ ସାଙ୍ଗେ ଏକ ଟିମ୍ ପ୍ରସ୍ତୁତ ହୋଇଥିଲା, ଯୋଉ ଟିମ୍ ଆଜି ଆଉ ଅଳ୍ପ ସମୟ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ମେଘାଳୟ ଯିବ। ସୁନିତା।
ନିଶ୍ଚିତ ଭାବେ ଦୀପକ, ଯେଭଳି ଭାବେ 15 ଦିନରୁ ଅଧିକ ଦିନ ଧରି ଫସି ରହିଛନ୍ତି ଶ୍ରମିକମାନେ ଏବଂ ସବୁ ଉଦ୍ଧାର କରିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ଏନ୍ଡିଆର୍ଏଫ୍ ଉଦ୍ଧାରକାରୀ ଟିମ୍ ସେଠାରେ ଲାଗିଛନ୍ତି। ତେଣୁ ଅଗ୍ନିଶମ ବିଭାଗର ଯେଉଁ ସ୍ୱତନ୍ତ୍ର ଟିମ୍ ଆଜି ସେଠାକୁ ଯାଉଛି, ସେମାନଙ୍କର କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ସେଠାରେ ଉଦ୍ଧାର କାର୍ଯ୍ୟରେ, ତା ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର।
ଦେଖନ୍ତୁ, ଯୋଉ ଟିମ୍ ଯିବ ସେମାନେ ବିଶେଷ କରି ଯୋଉ ଓଡ଼ିଆ ଶ୍ରମିକମାନେ ସେଠାରେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଉଦ୍ଧାର କରାଯିବ। ସବୁଠୁ ବଡ କଥା ହେଲା, ଓଡ଼ିଶା ଅଗ୍ନିଶମ ବିଭାଗର ଯୋଉ ନୂଆ ନୂଆ ଯନ୍ତ୍ରାଂଶ ରହିଛି କିମ୍ବା ଯୋଉ ନୂଆ ନୂଆ ପେଟ୍ରୋଲ ପମ୍ପ, ନୂଆ ନୂଆ ପମ୍ପ ରହିଛି, ତାକୁ ମଧ୍ୟ ସାଙ୍ଗରେ ନିଆଯାଉଛି। ତେଣୁ ଯୋଉ ଆଶା ରଖାଯାଇଛି ଯେ ପୂର୍ବରୁ ଯେଭଳି ଭାବରେ ଯେ ବନ୍ୟା ସମୟରେ ଯେଭଳି ଅଗ୍ନିଶମ ବିଭାଗର କାର୍ଯ୍ୟକଳାପ କରିଥିଲା କିମ୍ବା କାର୍ଯ୍ୟଶୈଳୀ ଥିଲା, ତାହାକୁ ସମସ୍ତେ ପ୍ରଶଂସା କରିଥିଲେ ଏବଂ ସେଇ ଦୃଷ୍ଟିରୁ ଏଥର ମଧ୍ୟ ଅଗ୍ନିଶମ ବିଭାଗକୁ ଅନୁରୋଧ କରିଥିଲେ ମେଘାଳୟ ସରକାର। ତେଣୁ ଏ ଅନୁରୋଧ କ୍ରମେ ଗତକାଲି କରିଥିଲେ ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର ଏକ ଟିମ୍ ମଧ୍ୟ ପ୍ରସ୍ତୁତ ଥିଲା। ତେଣୁ ଆଶା ରଖାଯାଉଛି ଯୋଉ ଟିମ୍ ସେଠାକୁ ଯିବ, ଯୋଉ ଓଡ଼ିଆ ଶ୍ରମିକମାନେ ସେଠି ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ। ତା ସହିତ ଆଶା ଅଛି ଯେ ଟିମ୍, ଯୋଉ ଓଡ଼ିଶା ଯୋଉ ଅଗ୍ନିଶମ ଟିମ୍ ଅଛି, ସେମାନେ ଏଇ କାର୍ଯ୍ୟ ସଫଳ ହେବେ ବୋଲି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ। ଦୀପକ ସାମଲ ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ମେଘାଳୟରେ କୋଇଲା ଖଣିରେ ଫସି ରହିଥିବା 15 ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶା ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍ ଆଜି ଯିବ ଏବଂ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀଙ୍କ ନେତୃତ୍ୱରେ 20 ଜଣିଆ ଟିମ୍ ଯିବ ଘଟଣାସ୍ଥଳକୁ ସ୍ପେଶାଲ ଏୟାରକ୍ରାଫ୍ଟରେ। ଏନେଇ ସୂଚନା ଦେଇଛନ୍ତି ଟ୍ୱିଟ୍ କରି ଅଗ୍ନିଶମ ଡିଜି ବିକେ ଶର୍ମା।